ଓମ୍ ଶ୍ରୀ ସାଇରାମ, ଜୟ ମା କୁସଙ୍ଗେଇ। ମୁଇଁ ଶ୍ରାବଣୀ ମିଶ୍ର ସମସ୍ତଙ୍କୁ ମୋର ନମସ୍କାର, ଜୁହାର ଆଉ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ। ଆମେ ସମସ୍ତେ ଜାଣିଛୁ ଯେ ବିଗତ 44 ଦିନ ଧରି 8 ଦଫା ଦାବି ନେଇ ଆମ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର ଆନ୍ଦୋଳନ ଚାଲିଥିଲା ଏବଂ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ଥିଲା ଏବଂ ସମସ୍ତେ ହାତରେ ଫୁଲ ଧରି ନବୀନ ନିବାସକୁ ଆମର ବିଶାଳ ରାଲି କରାଯାଇଥିଲା। କିନ୍ତୁ ରାଜ ମନ୍ଦିର ଛକ ପାଖରୁ ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ ପୋଲିସ ଫୋର୍ସ ଫେରାଇ ଦେଇଥିଲା। କେବଳ ଲିଡର, ସଭାନେତ୍ରୀ, ସମ୍ପାଦିକା ନାନୀମାନଙ୍କୁ ନବୀନ ନିବାସକୁ ଯାଇ ଦେଇଥିଲେ ଏବଂ ସେଠାରେ ଅନେକ ସମୟ ପର୍ଯ୍ୟନ୍ତ 8 ଦଫା ଦାବି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସରକାରଙ୍କ ଲିଖିତ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ଆନ୍ଦୋଳନକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସମସ୍ତେ ଆନ୍ଦୋଳନରୁ ଉଠି ଆସିଥିଲେ। ଆଜି ସିଡିପିଓଙ୍କ ଅଫିସରେ ଆମର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ ଲିଖିତ ଆପ୍ଲିକେସନ୍ ଧରି ସୁପରଭାଇଜରଙ୍କ ଜରିଆରେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କ ଗୋଚରାର୍ଥେ ଲେଖି ଜଣାଇଲୁ ଏବଂ ଫୁଲଗୁଚ୍ଛ ଧରି ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଲୁ। ଆମର ଆଶା, ଆଗତ ଦିନରେ ମୁଖ୍ୟମନ୍ତ୍ରୀ ଆମର ଦାବିଗୁଡ଼ିକ ନିଶ୍ଚିତ ରୂପରେ ପୂରଣ କରିବେ, ନହେଲେ ପୁଣି ଫେବୃଆରୀ 15 ତାରିଖ ପରେ ଆମ ସଂଘ ବିଶାଳ ରୂପ ନେଇ ଆନ୍ଦୋଳନକୁ ଓହ୍ଲାଇବ।
ଭାରତ ମାତା କି ଜୟ, ବନ୍ଦେ ମାତରମ୍।